କରଞ୍ଜିଆ ଓକିଲ ସଂଘର ଇ ପାଠାଗାର ଉଦ୍ଘାଟନ। କରଞ୍ଜିଆ କଚେରୀ ପରିସରରେ ଥିବା ଓକିଲ ସଂଘ କାର୍ଯ୍ୟାଳୟ ମଧ୍ୟରେ ଇ ପାଠାଗାର ଆଜି ଆଭାସୀ ମାଧ୍ୟମରେ ସୁପ୍ରିମକୋର୍ଟ ଜଜ୍ କେ ଏମ୍ ଜସେଫ୍ ଙ୍କ ଦ୍ୱାରା ହାଇକୋର୍ଟ ମୁଖ୍ୟ ବିଚାରପତି ଏସ ମୁରଲିଧର ଏବଂ ସମସ୍ତ ହାଇକୋର୍ଟ ଜଜ୍ଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ତେବେ ମୋଟ 16 ଗୋଟି ପାଠାଗାର ଉଦ୍ଘାଟିତ ହୋଇଥିବା ବେଳେ ସେଥିରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମଧ୍ୟ ସ୍ଥାନ ପାଇଥିବା ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ସବ୍ ଜଜ୍ ଶଙ୍ଖ ଚକ୍ରବର୍ତ୍ତୀ ଏବଂ ଏସ୍ଡିଜେଏମ୍ ସାଲୋମି ସାହୁ, ସାଧାରଣ ସମ୍ପାଦକ ଦିବ୍ୟପ୍ରସାଦ ସାହୁ ତଥା ବରିଷ୍ଠ ଆଇନଜୀବୀ ଲଳିତ କୁମାର ମହାନ୍ତ, ବାଞ୍ଛାନିଧି ପୃଷ୍ଟି, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ଚୌଧୁରୀ, ବିଶ୍ୱଜିତ ଚୌଧୁରୀ, ସୁବ୍ରତ ମହାନ୍ତି ଏବଂ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଆଜି ବହୁତ ଦିନ, ଦୀର୍ଘ ଦିନ ପରେ ଗୋଟେ ଆୟୋଜନ ହେବାର ଥିଲା ଏବଂ ଆୟୋଜନ ପରେ ଆଜି ଉଦ୍ଘାଟନ ହେଲା। ଆମର ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ କେ ଏମ୍ ଜସେଫ୍ ଆଜି ଭର୍ଚୁଆଲ୍ ମୋଡ଼ରେ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟରୁ। ତେଣୁ ଆମ ଓଡ଼ିଶାର 16ଟି ଜିଲ୍ଲାରେ ବର୍ତ୍ତମାନ ଇ ଲାଇବ୍ରେରୀ ଉଦ୍ଘାଟନ ହେଲା ଏବଂ ଏଇ ଇ ଲାଇବ୍ରେରୀ ହେବା ଦ୍ୱାରା ଆମର ଓକିଲ ଭାଇ ଭଉଣୀମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। କେମିତି ପାଇପାରିବେ ନା, ଯେତିକି ଆମର ଡିସିସନ୍ ବାହାରୁଛି, ଆମେ ଯେଉଁ ଘରୁ ସବୁ ବହି ଖୋଜିକି ରେଡ଼ି ହେଇକି ଆସୁଥିଲୁ ଏବଂ ବିଭିନ୍ନ ପୃଷ୍ଠା ଓଲଟଉଥିଲୁ, ଏଠି କେବଳ ଆପଣଙ୍କର ଯଦି ଡିସିସନ୍ ମାଗିବେ, ଯଦି ଜାଣିଥିବେ ଡିସିସନ୍ ବିଷୟରେ, ତାହେଲେ ସାଙ୍ଗେ ସାଙ୍ଗେ ବୋଲେ ତୁରନ୍ତ, ମାନେ ଇମିଡ଼ିଏଟ୍ କାଲିକା ଡିସିସନ୍ ଆଜି ପହଞ୍ଚିଯିବ। ଏଭଳିଆ ଭାବରେ ଆମର ଯେଉଁ ବର୍ତ୍ତମାନ ସୁପ୍ରିମକୋର୍ଟର ଅନରେବୁଲ୍ ଜଷ୍ଟିସ୍ ସେ ଯେଉଁ କରିଛନ୍ତି, ସବୁ ଓକିଲଙ୍କର ସୁବିଧା ହେବ ସଙ୍ଗେ ସଙ୍ଗେ ଲୋକମାନଙ୍କର ସୁବିଧା ହେବ। ଲୋକମାନଙ୍କର ଏଥିପାଇଁ ସୁବିଧା ହେବ, ଯଦି ଜଣେ ଓକିଲ ଠିକ୍ ଭାବରେ ତା'ର ଦକ୍ଷତା ଦେଖାଇ ପାରିଲା, ତାହେଲେ ସେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବାରେ ଆସିପାରିବ। ଏଇଟା ଅତି ଖୁସିର ଦିନ ଆଉ ଖୁସିର ଉତ୍ସବ। ଉପକୃତ ହେବେ ଲୋକମାନେ ସବୁ।
ଇ ପାଠାଗାରର ସାହାଯ୍ୟ ନେଇ ନିଜ ଜ୍ଞାନ, ବିବେକ ଓ ବୁଦ୍ଧିର ବିକାଶ କରିବା ସହ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରିବେ ବୋଲି ଉପସ୍ଥିତ ଆଇନଜୀବୀମାନେ ପ୍ରକାଶ କରିଥିଲେ। ଏହା ବ୍ୟତୀତ କାର୍ଯ୍ୟାଳୟ କର୍ମଚାରୀ ମନୋରଞ୍ଜନ ପୃଷ୍ଟି, ସତ୍ୟବାନ ନାୟକ, ଶାନ୍ତନୁ ପାତ୍ର, ମନୋଜ ରାଉତ, ଯଦୁମଣି ମହାନ୍ତ, ବୈକୁଣ୍ଠ ନାୟକ ଉପସ୍ଥିତ ଥିଲେ। ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।